ପୁରୀରେ ଗୋଶାଣୀ ଯାତ୍ରା ସମ୍ପନ୍ନ। ପୁରୀ ସହରରେ ଦଶହରା ପରଦିନ ଗୋଶାଣୀ ଯାତ୍ରା ହୋଇଥାଏ। ଏହି ଗୋଶାଣୀ ଯାତ୍ରାକୁ ପ୍ରଥମେ ମା ବାରବାଟୀ ଓ କାକୁଡ଼ିଖାଇ ଆସିଥିଲେ। ପରେ ପରେ ସମସ୍ତ ଦେବାଦେବୀ ସିଂହଦ୍ୱାର ନିକଟରେ ଜମା ହୋଇଥିଲେ। ପ୍ରାୟ ଶତାଧିକ ଦେବୀ ଓ ନାଗାମୂର୍ତ୍ତି ସିଂହଦ୍ୱାର ନିକଟରେ ଜମା ହୋଇଥିଲେ। ଏହାକୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ନିକଟରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥିଲା। ପରେ ପରେ ବିସର୍ଜନ ନିମନ୍ତେ ପ୍ରତିମାଗୁଡ଼ିକୁ ଦେବୀଘାଟ ପରିବର୍ତ୍ତେ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପରିଚୟ ଦୋଳମଣ୍ଡପ ସାହି ବାସିନ୍ଦା ଦେବୀ ପ୍ରସାଦ ଦାସ। ବହୁ ପ୍ରାଚୀନ ପରମ୍ପରା ପୁରୀରେ। ଆଉ ଆଜି ଯେହେତୁ ଏକାଦଶୀ, ସବୁ ମାଆଙ୍କର ଭସାଣି ଏଠି ସିଂହଦ୍ୱାର ସାମ୍ନାରେ ହେବ। ମହାଦୀପ ଉଠିଲା ପରେ ଏଠୁ ମା ବିଦାୟ ନେବେ।
ଏ ଯେଉଁ ଭସାଣି ହେବ, କେଉଁ ଜାଗାରୁ କେଉଁ ଯାଏଁ କେଉଁ ଭଳିଆ ଯିବ?
ଭସାଣି ଯେଝା ସାହି ଅନୁଷ୍ଠାନରୁ ସବୁ ଆସିବେ। ଆମ ଶ୍ରୀମନ୍ଦିର ସାମ୍ନା ସେଠି ଉପସ୍ଥିତ ହୋଇ ମହାଦୀପ ସରିଲେ ମଙ୍ଗଳାହାଟ ପାଖରେ ସରକାରଙ୍କ ତରଫରୁ ଏକ କୃତ୍ରିମ ପୋଖରୀ କରାଯାଇଛି, ସେଇଠି ମା ବିସର୍ଜନ ହେବେ ସବୁ।
ଆପଣ ସାହିରେ ଯେଉଁ ମାଆଙ୍କ ପରମ୍ପରା କିଭଳି ଅଛି କହିବେ କି?
ପରମ୍ପରା ବହୁ ପ୍ରାଚୀନ ପରମ୍ପରା ମାଆଙ୍କର। ଷଷ୍ଠୀ ଦିନଠୁ ମା ଆରମ୍ଭ ହୁଅନ୍ତି। ରାଧା ଅଷ୍ଟମୀ ଦିନ ମାଆଙ୍କର କିଳାବାଡ଼ିଆ ହୁଏ ଏବଂ ରାଧା ଅଷ୍ଟମୀଠୁ, ସରି, ରାଧା ଆମର ଷଷ୍ଠୀ ଯେଉଁ ଅଛି ଆମର ରାଧା ଅଷ୍ଟମୀ ପୂର୍ବ, ସେଇ ଷଷ୍ଠୀରେ ମାଆଙ୍କର କିଳାବାଡ଼ିଆ ହେଇକରି ସେଠୁ ଆରମ୍ଭ ହୁଏ। ମାଆଙ୍କର ଯାତ୍ରା ଆରମ୍ଭ ହୁଏ ସେଇଦିନ।
ଆଜ୍ଞା, ଆମର ପରମ୍ପରା ଅନୁସାରେ ଦେବୀଘାଟ ହେଉଛି ବିସର୍ଜନ ପର୍ବ, ତ ଏବେ ନୂଆ ନୂଆ ଜାଗାରେ ହେଉଛି, ଆ ବିଷୟରେ କ'ଣ କହିବେ?
ଦେବୀଘାଟରେ ବିଭିନ୍ନ ପ୍ରକାର ସେଠି ହେଇ ଦେବୀଘାଟ ବର୍ତ୍ତମାନ ନିଶ୍ଚିହ୍ନ ହେଇଗଲାଣି, ଆଉ ଦେବୀଘାଟ ନାହିଁ। ଜଳ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ସରକାରଙ୍କ ଯୋଜନାରେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି, ସେଇଠି ହିଁ ବିସର୍ଜନ ହେବ।
ମୋ ନାଁ ଭାଗୀରଥି ସିଙ୍ଗାରୀ। ମୁଁ ଜଗନ୍ନାଥ ମନ୍ଦିରର ପୁଷ୍ପଲାଭ ସେବକ ଏବଂ ମହାପ୍ରଭୁଙ୍କୁ ରୋଷେଇ କରୁ।
ଆଜି ଯେଉଁ ଭସାଣି ଉତ୍ସବ ହେଉଛି, ତା ବିଷୟରେ ଆପଣ କ'ଣ କହିବେ? ଆଜି ଯେଉଁ ଭସାଣି ହେଉଛି, ତା ଉପରେ ଆପଣ କ'ଣ କହିବେ?
ଆଜି ହେଉଛି ମାଆମାନଙ୍କ ପବିତ୍ର ଭସାଣି ଯାତ୍ରା। ଆଜି ହେଉଛନ୍ତି ଭସାଣି ଏକାଦଶୀ। ଏହି ଭସାଣି ଏକାଦଶୀରେ ମାଆମାନେ ସବୁ, ଆମ ପୁରୀ ସହରରେ ବସୁଥିବା ସମସ୍ତ ମାଆମାନେ ଏକାଠି ସିଂହଦ୍ୱାର ସାମ୍ନାରେ ଏକତ୍ରିତ ହୋଇ ବସିଥାନ୍ତି ଏବଂ ସନ୍ଧ୍ୟା ଦୀପ ପରେ, ଆପଣ ମହାଦୀପ ଉଠିଲା ପରେ, ମହାଦୀପ ଦର୍ଶନ କରିସାରିଲା ପରେ ମାଆମାନେ ସବୁ ବିସର୍ଜନ ହୁଅନ୍ତି। ଏବଂ ମାଆମାନଙ୍କର ଏଇ ଯେଉଁ ଯାତ୍ରା ଚାଲିଛି, ଏହା ଏକ ଅପୂର୍ବ ଏବଂ ଏହା ଏକ ଅଲୌକିକ ଜିନିଷ। ଆଉ ମା, ଏହା ହିଁ ପ୍ରାର୍ଥନା ମାଆଙ୍କ ପାଖରେ କରିବୁ, ମା ହେଉଛି ପୁରୀବାସୀଙ୍କ ସହିତ ସମସ୍ତ ବିଶ୍ୱବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଏ ଯେଉଁ ହରପିଆ ଠାକୁରାଣୀ, ତ ଏ କେଉଁ ସାହିରୁ ଆସିଛନ୍ତି, କେମିତି କ'ଣ କରାଯାଏ?
ମା ହେଉଛନ୍ତି ହରପିରା ଠାକୁରାଣୀ, ହେଉଛନ୍ତି ମାନେ ହଜୁରୀ ଗୋଳି ହଜୁରୀ ଲେନର। ଇଏ ହେଉଛନ୍ତି ଚନ୍ଦନ ହଜୁରୀ ଇଷ୍ଟେଟ୍ର। ଏଇ ମା ହେଉଛନ୍ତି ପୂଜା ପାଆନ୍ତି। ଏଇଟା ପର୍ଟିକୁଲାର ଜଣେ ଗୋଟେ ମାନେ ଗୋଟେ ଇଷ୍ଟେଟ୍ର ହେଉଛନ୍ତି ଠାକୁରାଣୀ। ଇଏ କୌଣସି ସଂସ୍ଥାର କୌଣସି ନୁହନ୍ତି। ମା ହେଉଛନ୍ତି ହଜୁରୀ ଗୋଳି।